ଆଜି ଖୋଲିବ ଭିତର ରତ୍ନଭଣ୍ଡାର। ଏଥିସହିତ ରତ୍ନଭଣ୍ଡାରରେ ଥିବା ସମସ୍ତ ରହସ୍ୟର ଉନ୍ମୋଚନ କରାଯିବ। କିଛି ସମୟ ପୂର୍ବରୁ ପୁରା କମିଟି ଯାଇଥିଲେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଏଥିସହିତ ଯେଉଁ ଅପେକ୍ଷା ଥିଲା 9:51, 9:51 ବହୁ ପୂର୍ବରୁ ଟିମ୍ ଯେତେବେଳେ ଭିତରକୁ ଯାଉଛନ୍ତି, ଶ୍ରୀମନ୍ଦିର ଭିତରକୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରବେଶ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ମନ୍ଦିର ଭିତରକୁ ଅରବିନ୍ଦ ପାଢ଼ୀ ପ୍ରବେଶ କରିବା ସହିତ ସାଙ୍ଗରେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ପ୍ରବେଶ କରିଛନ୍ତି। 11 ଜଣିଆ ସଦସ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ପୁରା ଟିମ୍। ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଗତଥର ଆପଣ ଯେମିତି ଦେଖିଥିଲେ, ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା, ମାଙ୍କର ଆଶୀର୍ବାଦ ନିଆଯାଇଥିଲା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମା ବିମଳାଙ୍କର ଆଶୀର୍ବାଦ। ଚଳିତ ଥର ମଧ୍ୟ ସମାନ ଜିନିଷ ଆମେ ଦେଖୁଛୁ, କିନ୍ତୁ ଏଥର ଟିକେ କଠିନ ରହିବ, କାରଣ ଗତଥର ବାହାର ରତ୍ନଭଣ୍ଡାର କଥା ଥିଲା, ଏଥର ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରୁଛନ୍ତି ପୁରା ଟିମ୍, ଯୋଉଠି ଆହ୍ୱାନପୂର୍ଣ୍ଣ ନିଶ୍ଚୟ ରହିବ। ଏଥିସହିତ ତାଲା ଭାଙ୍ଗିବା ପାଇଁ ଯୋଉ ଟିମ୍, ସେ କଥା ବି ଦେଖୁଛୁ, ସେ ଚିତ୍ର ବି ଦେଖିପାରୁଛୁ। ଓଡ୍ରାଫ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ସେ ମୁହୂର୍ତ୍ତ 9:51, ଯୋଉ ସମୟରେ ଶୁଭ ମୁହୂର୍ତ୍ତ ରହିଛି 9:51ରୁ 12:15 ପର୍ଯ୍ୟନ୍ତ, ଏବଂ ଏହି ସମୟ ଭିତରେ ଭିତର ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବେ। ବାହାର ରତ୍ନ ଭଣ୍ଡାର ଭିତରକୁ ତ ଅନେକ ଥର ପ୍ରବେଶ କରାଯାଏ। ବାହାର ରତ୍ନ ଭଣ୍ଡାର ସ୍ଥିତି କ'ଣ ରହିଛି, ସୁନା ଅଳଙ୍କାର କୋଉଭଳି ଭାବେ ରହିଛି, ସେ ଚିତ୍ରକୁ ଆପଣମାନେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଗତକାଲି ପ୍ରଭୁଙ୍କର ସୁନାବେଶ ବି ଥିଲା ଏବଂ ରତ୍ନ ଭଣ୍ଡାରର ଯେଉଁ ଅଳଙ୍କାର ଆସିଥିଲା, ପ୍ରଭୁ ପିନ୍ଧିଥିଲେ, ଏକଥା ଆପଣ ଦେଖିଥିଲେ। କିନ୍ତୁ ରହସ୍ୟ ସବୁକିଛି ରହିଛି ଭିତର ରତ୍ନ ଭଣ୍ଡାରରେ। କ'ଣ ରହିଛି ଭିତର ରତ୍ନ ଭଣ୍ଡାରରେ? କାରଣ ଅନେକ କିଛି ଜନଶ୍ରୁତି ରହିଛି, ଅନେକ କିଛି ଶୁଣିବାକୁ ମିଳିଛି ଏବଂ ତା ଭିତରେ କେତେ ସତ କେତେ ମିଛ, ଏସବୁର ପରିକଳ୍ପନା କେବଳ ଲୋକମାନେ କରିପାରିଛନ୍ତି। କିନ୍ତୁ ଆଜି ସେ ରହସ୍ୟ ଉପରେ ପରଦା ହଟିବ, ଆଜି ସେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।